ବାବୁ, ମତେ ଏମିତି ମୁଣ୍ଡ ତଳକୁ କରି ରହିବାକୁ ଦିଅ ବାବୁ। ମୁଁ ଏତେ ବଡ଼ ହେଇନି ଯେ ବଡ଼ ଲୋକଙ୍କୁ ମୁହଁ ଉଠେଇ କଥା କହିବି, ତାଙ୍କ ମୁହଁରେ ଜବାବ ଦେବି। ମୁଁ ପାରିବିନି ବାବୁ, ମୁଁ ପାରିବିନି। ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ ବାବୁ, ମତେ କ୍ଷମା କରିଦିଅ ବାବୁ, କ୍ଷମା କରିଦିଅ।
ଋଷି,
ମାମା, ବିଚାରୀ ନୂଆ ବୋହୂଟାକୁ କିଏ କେତେ କଥା ନ କହିଲେ, ଆଉ ସିଏ ବି ସବୁ ଚୁପଚାପ ସହିଗଲା। ତା ଛଡ଼ା ଏ ଘରେ ଏତେ ଲୋକ ଥିଲେ, କେହି ସତ କ'ଣ ମିଛ କ'ଣ କିଛି ବୁଝିପାରିଲେନି।
ଶୁଣ ପାୟଲ, ଅଯଥା କଥାରେ ମୁଣ୍ଡ ପୁରେଇବା ତୋର ଦରକାର ନାହିଁ। ଆଗକୁ ପରୀକ୍ଷା ଅଛି, ପଢ଼ାପଢ଼ି କର।
କିଛି ପଢ଼ି ହେଉନି ମାମା। ଏ ଘରର ପରିବେଶ ଏମିତି ହେଲାଣି ଯେ।
ପରିବେଶ କ'ଣ କଲା? ତୁ ପଢ଼ାପଢ଼ି କରିବୁନି, ଏଥିରେ ପରିବେଶର ଦୋଷ କ'ଣ?
ବାପା, ତମେ।
ଯାହାର ପାଠ ପଢ଼ିବାକୁ ଇଚ୍ଛା ଥିବ, ବାଜା ବାଜିଲେ ବି ସେ ପାଠ ପଢ଼ିବ। ମୁଁ କେମିତି ଲେଖାଲେଖି କରୁଛି?
ତାଙ୍କୁ କିଛି କହନା ପାୟଲ। ଏ ଘର ଆଉ ତାଙ୍କ ଭାଇ ଭାଉଜଙ୍କ ବିଷୟରେ ସେ କିଛି ବି ଶୁଣିବେନି।
ୟା ଭିତରକୁ ଭାଇ ଭାଉଜଙ୍କୁ କାହିଁକି ଟାଣୁଛ? ସେ କଲେ କ'ଣ?
ବାପା, ପ୍ଲିଜ୍ ରାଗନି।
ତାଙ୍କ ସାଙ୍ଗରେ ଅଯଥାରେ କାହିଁ ଯୁକ୍ତି କରୁଛୁ? ଏଇଟା ଏ ଘର ପାଇଁ ନୂଆ କଥା ନୁହେଁ ପାୟଲ। ଆଜି ଯୋଉ କଥା ମିଲି ଶୁଣୁଛି, ସେତେବେଳେ ଏ କଥା ମୁଁ ବି ଶୁଣୁଥିଲି।
ଗୋପା, ସେ ଝିଅର କ'ଣ ପାଟି ନଥିଲା? ସେ କାହିଁକି ମୁହଁ ଖୋଲିଲାନି? ସେମାନେ ଯଦି ତାକୁ କିଛି କହିଲେ ସେ ଚୁପ୍ କାହିଁ ରହୁଥିଲା, ମୁହଁ ଖୋଲିଲାନି?
ସେଇଟା ତ ତାର ବଡ଼ ପଣିଆ। ଏ ପରିବାର ପାଇଁ, ଏ ଖାନଦାନ ପାଇଁ ତାର ସମ୍ମାନ। ଛୋଟ ହେଲେ ବି, ଗରିବ ଘରୁ ଆସିଲେ ବି ସାନ ବଡ଼ର ଫରକ ସେ ଜାଣିଛି। ହେଲେ ତା ଭାବନାକୁ ବୁଝୁଛି କିଏ?
ଗୋପା, ପ୍ଲିଜ୍।
ସବୁ କଥା ସମସ୍ତଙ୍କୁ କହି ହୁଏନି। ମନ ଜାଣି ସେମାନଙ୍କ କଥା ବୁଝିବାକୁ ହୁଏ। ହେଲେ ଏଠି କେହି କାହା କଥା ବୁଝନ୍ତିନି, ଖାଲି କୁହନ୍ତି ଆଉ ଅନ୍ୟମାନଙ୍କୁ ଦୋଷ ଦିଅନ୍ତି।
ବାପା, ମୁଁ ଭାବୁଛି ମାମା ଠିକ୍ କଥା କହୁଛନ୍ତି।
ପାୟଲ,
ଗୁରୁଜନମାନଙ୍କୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ, ଆଉ ସେମାନେ ଆମକୁ ବୁଝିବା ସେମାନଙ୍କର ବି ଧର୍ମ।
ଗୋପା, ପ୍ଲିଜ୍, ତମେ ପାୟଲ ଆଗରେ ଏସବୁ ଡିସ୍କସନ୍ କରନି। ବଡ଼ ହେଲାଣି, ବୁଝିପାରୁଛ ନା ନାହିଁ?
ହଁ, ଠିକ୍ କହିଲ। ପାୟଲ ବଡ଼ ହେଲାଣି, ତାର ବି ବୁଝିବା ବୟସ ହେଲାଣି। ସେ ଜାଣିବା ଦରକାର ଏ ଘରେ ସବୁ କ'ଣ ଘଟୁଛି, ଭଲ ଲୋକମାନେ କେମିତି ବଳି ପଡୁଛନ୍ତି।
ଗୋପା।
ମାମା।
ପ୍ରିୟା, ତୁ ମୋ କଥା ଶୁଣୁନୁ କାହିଁକି? ମୁଁ ତତେ କେତେ ଥର କହିବି, ଋଷି ସାଙ୍ଗରେ ତୁ ତୋ ରିଲେସନସିପ୍ ବଢ଼ା, ମିଳାମିଶା କର, ବଟ୍ ତୁ ମୋ କଥା ଶୁଣୁନୁ।
ଏ କାନରେ ପୂରେଇ ସେ କାନରେ ବାହାର କରିଦେଉଛୁ।
ଟ୍ରଷ୍ଟ ମି ଆଣ୍ଟି, ମୁଁ ଏ ମ୍ୟାଟରରେ ପୁରା ସିରିୟସ୍ ଅଛି।
ସିରିୟସ୍ ଥିଲେ କଥା ଆଜି ଏତେ ବାଟ ଆଗେଇ ନଥାନ୍ତା। ତୋ ବଦଳରେ ଆଉ ଗୋଟେ ଝିଅ ଏ ଘରକୁ ଆସିନଥାନ୍ତା। ଏବେ ସେଇ ଏକା ଭୁଲ ତୁ ରିପିଟ୍ କରୁଛୁ। ସେ ଝିଅ ଆଉ ଋଷିକୁ ଏକାଠି ହେବାର ସୁଯୋଗ ଦେଉଛୁ।
ଆଣ୍ଟି ପ୍ଲିଜ୍, ସେ କଥା କହି ମୋତେ ଆଉ କଷ୍ଟ ଦିଅନ୍ତୁନି।
ପ୍ରିୟା, ପ୍ରିୟା, ମୁଁ ତୋତେ କଷ୍ଟ ଦେବାକୁ ଚାହୁଁନି, ବରଂ ତୋ କଷ୍ଟ ଯେମିତି ସବୁଦିନ ପାଇଁ ସଲ୍ଭ ହେଇଯିବ ମୁଁ ସେ କଥା କହୁଛି। କିନ୍ତୁ ତୁ
ଆପଣ କହୁନାହାନ୍ତି ମୁଁ କ'ଣ କରିବି?
ଶୁଣ ଶୁଣ, ମୁଁ କ'ଣ କହୁଛି।
ହ୍ୟାଲୋ।
ମୋ ଉପରେ ରାଗିଛ ନା, ସେଥିପାଇଁ ମୋ ଫୋନ୍ ଉଠାଉନଥିଲ?
କିଛି କହିବାର ଅଛି?
Actually I am so sorry. ସେଦିନ ପାର୍ଟିରେ ସମସ୍ତଙ୍କ ସାମ୍ନାରେ ମୋର ତମ ଉପରକୁ ହାତ ଉଠେଇବାର ନଥିଲା। ରିଷି ପ୍ଲିଜ୍, ମୋ କଥାକୁ ଧରିବନି। କ'ଣ କରିବି, ନିଜକୁ କଣ୍ଟ୍ରୋଲ କରିପାରିଲିନି। ତମ ସାଙ୍ଗରେ ଆଉ କାହାକୁ ଦେଖି ମୋ ବିପି ହାଇ ହେଇଗଲା। ବୁଝୁଛି ତମ ସିଚୁଏସନ୍ ମୋର ବୁଝିବାର ଥିଲା, ବଟ୍
ତମ ସିଚୁଏସନ୍ ମୋର ବି ବୁଝିବାର ଥିଲା।
ୟେସ୍ ରିଷି, ମୋତେ ବହୁତ କଷ୍ଟ ହେଇଥିଲା, ବହୁତ ସକ୍ ଲାଗିଥିଲା।
ପ୍ରିୟା, ମୁଁ ତମ ସାଙ୍ଗରେ ସାମ୍ନାସାମ୍ନି କଥା ହେବାକୁ ଚାହେଁ। ଏମିତି ଫୋନ୍ରେ ସବୁ କଥା କରିହେବନି।
ଯିବି ରିଷି, କାଲି ମୁଁ ତୁମକୁ ଦେଖା କରିବାକୁ ଯିବି ତମ ଘରକୁ। ସେଇଠି ମୋତେ ଯାହା କହିବା କଥା କହିବ, ମୁଁ ସବୁ ଶୁଣିବି।
ଏ ସୁନ୍ଦରୀ ବୋଉ, ସୁନ୍ଦରୀ ବୋଉ, ଏ ସୁନ୍ଦରୀ ବୋଉ, ଏଇଥିରେ କ'ଣ ଅଛି?
ଆଚାର ଅଛି। ମୁଁ ଆସିଲା ବେଳେ ମୋ ବୋଉ ଏଇଟା ମୋତେ ଦେଇଥିଲା।
ମତେ ବି ଆଚାର ଖାଇବା ଭାରି ଭଲ ଲାଗେ। ତୁ ମତେ ଦବୁ?
ନଉନ, ନିଅ। ଆରେ ପିସ୍ ନେଲି, ନଉନ, ନିଅ।
ଏ ସୁନ୍ଦରୀ ବୋଉ କେତେ ଭଲ, କେତେ ଭଲ। ଏ ସୁନ୍ଦରୀ ବୋଉ, ଏଇଟା କ'ଣ? ହେ ପ୍ରଭୁ ରାଧାକୃଷ୍ଣ, ମୋର ଆଜି କି ଭାଗ୍ୟ, ତମେ ଆମ ଘରକୁ ଆସିଛ, ମତେ ଦେଖା ଦେଇଛ। ଏ ଘରେ ତ କେହି ମନ୍ଦିରକୁ ଯାଆନ୍ତିନି, ଠାକୁର ପୂଜା କରନ୍ତିନି, ତମେ ଆମ ଘରକୁ ଆସିଛ। ମୁଁ ତମକୁ ପାଖେ ପାଖେ ରଖିବି ପ୍ରଭୁ, ସବୁବେଳେ ପୂଜା କରିବି, ସବୁବେଳେ ପୂଜା କରିବି, ସବୁବେଳେ ପୂଜା କରିବି।
ଠାକୁରଙ୍କୁ ଏଠି ରଖିଲେ ଭଲ ଦେଖାଯିବନି? ସବୁଦିନ ଆମେ ପୂଜା କରିବା, ଫୁଲ ଚନ୍ଦନ ଦେବା, ମୁଣ୍ଡିଆ ମାରିବା, ଦେଖିବୁ ସିଏ ଆମକୁ ଆଶିଷ ଦେବେ। ଏଇ, ତୁ ଏମିତି କାନ୍ଦୁଛୁ କଣ ମ? ତୋ ପାଇଁ ପରା ଘରେ ହସି ଉଠିବ। ହସୁନୁ, ହସ। କାନ୍ଦୁଛୁ କଣ ମ? ହସୁନୁ, ହସ, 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 ହସୁନୁ, ହସ, ହସ, ହସ।
Wow, what a nice dress. Rohan, ଡ୍ରେସଟା ବଢ଼ିଆ ହେଇନି?
ଭଲ ହେଇଛି।
ଦେନ୍ ମୁଁ ନେବି।
ଦେଖ ବିଶାଖା, ଏ ଡ୍ରେସଟା ଟିକେ ଛୋଟ ହେଇଗଲା।
What? Modern costume ବିଷୟରେ ତମର କିଛି ଆଇଡ଼ିଆ ଅଛି? ସେ ମିଡିଲ୍ କ୍ଲାସ୍ ମେଣ୍ଟାଲିଟି। ଲଣ୍ଡନରେ 2 ବର୍ଷ ରହିଲା ପରେ ବି ତମେ ଟିକେ ବଦଳି ପାରିଲନି।
ବିଶାଖା, ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲିରେ ମୋ ଜନ୍ମ, ସେଥିପାଇଁ ମୁଁ କେବେ ଦୁଃଖ କରିନି, ବରଂ ମୁଁ ଗର୍ବ କରେ, କାହିଁକିନା ସେଠି ଜୀବନ ଅଛି। ସେଠିର ଜୀବନକୁ ଆମେ ବୁଝିଛୁ ଆଉ ଜାଣିଛୁ। ହାଇ ସୋସାଇଟି ଲାଇଫ୍ ଭଳି ସେଠିକା ଜୀବନ ମେକାନିକାଲ ନୁହେଁ।
What do you mean?
ମୁଁ ଜାଣେ ତମକୁ ଖରାପ ଲାଗିପାରେ। ଗୋଟେ ଡ୍ରେସ୍କୁ ଆମ ଫ୍ୟାମିଲି ପରମିସନ୍ ଦେବନି, ଆଉ ଏ ସମାଜ, ଏ ସଂସ୍କୃତି ଆଉ ପରମ୍ପରା କେବେ ବି ଆକ୍ସେପ୍ଟ କରିବନି। ଦେଖ ବିଶାଖା, ଆଉ କିଛି ଦିନ ପରେ ଆମର ବାହାଘର ହେବ, ତାପରେ ତମେ ଆମ ଘରର ବୋହୂ ହେବ। ତେଣୁ ଏବେଠୁ ଆମ ଘରର ଚାଲି ଆଉ ଚଳଣି ବିଷୟରେ ତମେ ଜାଣିବାକୁ ଚେଷ୍ଟା କର। ଆମ ଘରର ନୀତି ନିୟମ ଆଦର୍ଶକୁ ନିଜର କରିବାକୁ ଚେଷ୍ଟା କର। ଦେଖ ବିଶାଖା, ଯେଉଁଟା ମୋତେ ପସନ୍ଦ ନୁହଁ, ଆମ ଘର ଲୋକଙ୍କୁ ପସନ୍ଦ ନୁହଁ, ସେଇଟା ତମର ବି ପସନ୍ଦ ହେବା ଉଚିତ ନୁହେଁ। ବିଶାଖା ପ୍ଲିଜ୍।
ରୋହନ, ମତେ ଯିବାକୁ ଦିଅ।
ବିଶାଖା, ମୋ କଥା ଶୁଣ।
କହିଲି ନା, ମତେ ଯିବାକୁ ଦିଅ।
Sir, any problem?
ଭାଇ, ଏ ଡ୍ରେସଟା ଟିକେ ପ୍ୟାକ୍ କରିଦିଅ।
Okay sir.
Rishi.
Hi mummy.
କୁଆଡ଼େ ଯାଉଛୁ ବେଟା?
ମମି, ପ୍ରିୟାକୁ ଦେଖା କରିବାକୁ ଯାଉଛି। ଆକ୍ଚୁଆଲି ସକାଳୁ ପ୍ରିୟା ଏଠିକି ଆସିବାର ଥିଲା, ବଟ୍ ସଡନଲି ପ୍ଲାନ୍ ଚେଞ୍ଜ ହେଇଗଲା। ପ୍ରିୟା ମୋତେ ଡାକିଛି ଦେଖା କରିବା ପାଇଁ।
Good, very good. ଆରେ ତମେ ଦି ଜଣ ମିଳାମିଶା କର, ସପିଂ ମଲ୍ ଯାଅ, ମୁଭି ଦେଖିବାକୁ ଯାଅ, ମାର୍କେଟିଂ କର। ଋଷି, ଏବେ ଏନ୍ଜୟ କରିବୁନି ତ କେବେ କରିବୁ?
ଠିକ୍ ଅଛି ମମି, ମୁଁ ଆସୁଛି।
ଓକେ, ଯା, ପ୍ରିୟା ସେପଟେ ଅପେକ୍ଷା କରିଥିବ, ଡେରି କରିବାଟା ଠିକ୍ ହେବନି, ଯା।
Bye mom.
Bye.
କି ଅଜବ ଠାକୁର ହେଇଛ ମ! ମୁଁ ପଚାରୁଛି ପରା, ଏ ସୁନ୍ଦର ବୋଉ କାହିଁ କାନ୍ଦୁଥିଲା? ତମେ ତା ଦୁଃଖ ଦୂର କରିବନି? କାନ୍ଦ ବନ୍ଦ କରିପାରିବନି? ଏ ସେତକ ତ କରିପାରିବନି, ଏ ତମେ କି ଠାକୁର ହେଇଛ ମ? ଏତେ ସରଦାରେ ଏ ସେ ତମକୁ କାହିଁକି ପୂଜା କରୁଛି କେଜାଣି?
ପ୍ରିୟା କିଏ ପିସ୍ ନାନୀ?
ହଁ ପ୍ରିୟା, ତମେ ବ୍ୟସ୍ତ ହୁଅନି, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
Don't mind Rishi, ସତ କଥା ହେଲା ତମେ ନ ଆସିବା ପାଇଁ କଲ୍ କରିଥିଲି। କଥା କ'ଣ କି, ଗୋଟେ ଇମ୍ପୋର୍ଟାଣ୍ଟ କାମ ମନେ ପଡ଼ିଗଲା, ମୁଁ ତମକୁ ସମୟ ଦେଇପାରିଲିନି। ପ୍ଲିଜ୍ ଖରାପ ଭାବିବନି।
ଠିକ୍ ଅଛି, ଫୋନ୍ ରଖ।
You know Rishi, ସବୁ ବର୍ଷ ଭଳି ଏ ବର୍ଷ ବି ଆମ କ୍ଲବରେ ଡ୍ୟାନ୍ସ କମ୍ପିଟିସନ୍ ହେଉଛି।
କହିଲି ନା, ଫୋନ୍ ରଖ।
ରାଗୁଛ କାହିଁକି? ମୁଁ କ'ଣ ତମ ସାଙ୍ଗରେ ଫୋନରେ ଟିକେ କଥା ହେଇପାରିବିନି? ଅବଶ୍ୟ ଭୁଲଟା ମୋର, ମୁଁ ତମକୁ ଦେଖା କରିବାକୁ କହିଥିଲି, ହେଲେ ଦେଖା କରିପାରିଲିନି।
ଯାହା କହିବା କଥା ଜଲ୍ଦି କୁହ।
ମନେ ଅଛି ନା, ଲାଷ୍ଟ ଇୟର ଆମେ ଡ୍ୟାନ୍ସ କମ୍ପିଟିସନରେ ପାର୍ଟିସିପେଟ୍ କରିଥିଲେ ଆଉ ଚାମ୍ପିୟନ ବି ହେଇଥିଲେ?
ସେ ପଛ କଥା ଗୁଡ଼ା କାହିଁ କହୁଛ?
ପାଷ୍ଟ ନଥିଲେ ପ୍ରେଜେଣ୍ଟ ଆସିବ କୁଆଡ଼ୁ? ଜାଣିଛି, ମୁଁ ଏ ବର୍ଷ ବି ଆମ ଦି ଜଣଙ୍କ ନାଁ ଏଣ୍ଟ୍ରି କରିଦେଇଛି, ଆମେ କମ୍ପିଟିସନରେ ପାର୍ଟିସିପେଟ୍ କରୁଛେ।
ପ୍ରିୟା, ମୋତେ ନ ପଚାରି ମୋ ନାଁ ଏନରୋଲ୍ କରିବା କ'ଣ ଦରକାର ଥିଲା?
ରିଷି, ମୋର କ'ଣ ଏତିକି ଅଧିକାର ନାହିଁ? ମୁଁ ଏତିକି କରିପାରିବିନି?
ପ୍ରିୟା, ତମେ ସେମିତି କାହିଁ ଭାବୁଛ? ସତ କଥା ହେଲା ଏ ବର୍ଷ ମୋର ଇଚ୍ଛା ନାହିଁ। ଏକ୍ଜାକ୍ଟଲି କହିବାକୁ ଗଲେ ମୋ ପାଖରେ ସମୟ ବି ନାହିଁ।
ମତେ ଆଭଏଡ୍ କରୁଛ ନା?
ଓ, ତମେ ବୁଝୁନ କାହିଁକି?
ବୁଝୁଛି, ମୁହଁରେ ନ କହିଲେ ବି ତମେ ଭିତରେ ଭିତରେ ମତେ ଘୃଣା କରୁଛ, ମୋ ସାଙ୍ଗରେ ସମ୍ପର୍କ ରଖିବାକୁ ଚାହୁଁନ।
ସେ କଥା ନୁହେଁ ପ୍ରିୟା।
ସେଇଟା ହିଁ କଥା। ତା ନହେଲେ ପ୍ରିୟା ଗୋଟେ ପ୍ରପୋଜାଲ ଦବ ଆଉ ରିଷି ସେଇଟାକୁ ଏକ୍ସେପ୍ଟ କରିବନି, ଏଇଟା କେମିତି ପସିବଲ? ମୁଁ ତ ଇମାଜିନ୍ ବି କରିପାରୁନି।
Priya, cool down please.
ନାଇଁ ରିଷି, ତମେ ବଦଳି ଯାଇଛ। 4 ଦିନ ଗୋଟେ ଝିଅ ପାଇଁ ତମେ ଆମର ଏତେ ବର୍ଷର ସମ୍ପର୍କକୁ ଭୁଲି ଯାଇଛ। ତମେ ଆଉ ମୋ ରିଷି ହେଇକି ନାହଁ ତମେ।
Priya, Priya, Priya.
ଏଇ, ତୋ ନାଁଟା କ'ଣ କହିଥିଲୁ?
ମିଲି।
ୟେସ୍। ତ ଏଇଠି ଠିଆ ହେଇକି ତୁ କ'ଣ କରୁଛୁ?
କହୁନାହାନ୍ତି କ'ଣ କରିବି?
କାମ କରିବା ପାଇଁ ତୋ ପାଖରେ କିଛି ନାହିଁ ନା? ତାହେଲେ ତ ତୁ ନିଶ୍ଚିତ ଭାବେ ବୋର୍ ହେଇଯାଇଥିବୁ। ଏତେ ବଡ଼ ଘର, କାମ ତ ନିଶ୍ଚିତ ଭାବେ କିଛି ନା କିଛି ଥିବ। ଆଉ କାମ ନ କଲେ ମୁଣ୍ଡଟା ଜାମ୍ ହେଇଯିବ। ଖାଲି ମୁଣ୍ଡ ଶୟତାନର ଘର। ସେଇଥିପାଇଁ ନିଜକୁ ସବୁବେଳେ ଆକ୍ଟିଭ ଆଉ ବିଜି ରଖିବା ଦରକାର। କିନ୍ତୁ ତୁ କୋଉ କାମ କରିବୁ? ୟେସ୍, ଶୁଣ, ତୁ ଗୋଟେ କାମ କର। ତୁ ଏଇ ଟୋଟାଲ ଘର ଭଲ ଭାବେ ସଫା ସୁତୁରା କରିକିରି ରଖିବୁ, ଓକେ? ଯେମିତି ଟିକେ ହେଲେ ବି ଧୂଳି କୋଉଠି ନଥାଏ। ମନେ ରହିବ? ଯା, ତୁ ତୋ କାମ କରିବା ଆରମ୍ଭ କରିଦେ, ପଳା।